ତେବେ କେମିତି ବର୍ତ୍ତମାନ ପରିବେଶ ରହିଛି, ଆସନ୍ତୁ ସିଧାସଳଖ ଏଥିପାଇଁ ମୁଁ ଆପଣଙ୍କୁ ବିଜେପୁରକୁ ନେଇଯାଉଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା ବର୍ତ୍ତମାନ ଆମ ସହିତ। ରଞ୍ଜନ, ଭାବି ହେଉଛି ସ୍ପଷ୍ଟ ଭାବରେ ଯେତେବେଳେ ପିସିସି ସଭାପତି, ବିଜେଡି ସୁପ୍ରିମୋ ଏବଂ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଉଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ, କେମିତିଆ କମ୍ପୁଥିବ ବର୍ତ୍ତମାନ ବିଜେପୁର? ଆଜି ପୁରା ସବିଶେଷ ଚିତ୍ର ନେବା ପାଇଁ ଚାହିଁବି, କଣ ସବୁ କାର୍ଯ୍ୟକ୍ରମ ଅଛି ତା ଜାଣିବା ପାଇଁ ଚାହିଁବି।
ଜାଗୃତି, ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ନେଇ ପୁରା କମ୍ପୁଛି ଗାଁଠୁ ସହର। ଶଙ୍ଖ ହେଉ କି ଦୁଲଦୁଲି ବାଜା ହେଉ, କମ୍ପୁଛି ଗାଁ। ୩ ଦଳର ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକ ଏବଂ ଦଳର ହେଭିୱେଟ୍ ନେତାମାନେ ଗାଁ ଗାଁ ବୁଲି, ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଉମୁଣ୍ଡାର ରୋଡ୍ ଶୋ କରି ବରପାଲିରେ ତାଙ୍କର ଶେଷ କରିଥିଲେ। ଆଜି ପୁଣି ନବୀନ ପଟ୍ଟନାୟକ ଗାଇସିଲେଟ ବ୍ଲକ ତାଲପାଲିରୁ ରୋଡ୍ ଶୋ ଆରମ୍ଭ କରିବେ ଏବଂ ଗୋଦରପାଲିରେ ତାଙ୍କ କାର୍ଯ୍ୟକ୍ରମ ଶେଷ ହେବ। ସେପଟେ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଦି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଓହ୍ଲାଇବେ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ୩ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ, କଡ଼ା ଟକ୍କର, ଭୋଟରଙ୍କୁ ଚାଲିଛି ପ୍ରଭାବିତ। ଆମେ ଅଛୁ ବିଜେପୁରରେ, ଲୋକଙ୍କ କେମିତି ମୁଡ୍ ରହିଛି, କେମିତି ଦେଖୁଛନ୍ତି ଏଥର ନିର୍ବାଚନ, କିଏ ବିଜେପୁର ଗଡ଼କୁ ଦଖଲ କରିବ, କେମିତି ରହିଛି ଭୋଟରଙ୍କ ମୁଡ୍, ଆମେ ଆଲୋଚନା କରିବା। ଆଜ୍ଞା, କାଲି ଗତ ମୁଖ୍ୟମନ୍ତ୍ରୀ କାଲି ଆସିଥିଲେ, ରୋଡ୍ ଶୋ କରିଥିଲେ, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ, ଆଜି ପୁଣି କେନ୍ଦ୍ରମନ୍ତ୍ରୀ ବିଜେପୁରକୁ ଆସୁଛନ୍ତି, ଏନ୍ଏସି ଅଞ୍ଚଳରେ କ୍ୟାମ୍ପେନିଂ କରିବେ। କ'ଣ ଆପଣ କହିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବିଜେପୁରରେ ଗୋଟେ ବର୍ଷ ମଧ୍ୟରେ ତିନିଥର ନିର୍ବାଚନଟା ଗୋଟେ ବିରଳ ଘଟଣା। କିନ୍ତୁ ମୂଳଭୂତ ସମସ୍ୟା ବିଜେପୁରର ବହୁତ ରହିଛି। କାର୍ଯ୍ୟକ୍ରମ ଦୃଷ୍ଟିରୁ ତ ଲୋକଙ୍କ ପାଖରେ ଉତ୍ସାହ ପୁରାପୁରି ଅଛି। କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭା ରୋଡ଼ ଶୋ କଲେ, ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ବାରମ୍ବାର ଆସିବାର ଭିତରେ ଆମର ମୂଳଭୂତ ସମସ୍ୟା ଯେଉଁଟା ଅଛି ବିଜେପୁରର, ଏଇଟା ଆମର ସମାଧାନ ହେଇପାରୁନି। ସେଇଟା ସମାଧାନ ଦିଗରେ ଯଦି କିଛି ପଦକ୍ଷେପ ନ ହେବ, ଆଗାମୀ ଦିନରେ କିଛି ବି ରେଜଲ୍ଟ ହେଇପାରେ, କିଛି କହି ହେଉନି।
ତ ବିଜେପୁରର ବିକାଶ ପଥରେ ଆଗଉଛି ବୋଲି କୁହାଯାଉଛି, ତ ବିଜେପୁରରେ କ'ଣ ଏମିତି ସମସ୍ୟା ରହିଛି ଯାହା ଲୋକଙ୍କ ଭିତରେ ଅସନ୍ତୋଷ ରହିଛି?
ଦେଖନ୍ତୁ, ଆମର ସମସ୍ୟା ମୁଖ୍ୟତଃ ଜଳସେଚନ, ଯେଉଁଟା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆଜି ସନ୍ଦିହାନରେ ଅଛି। କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଦୁଇ ସରକାର ମଧ୍ୟରେ ସମନ୍ୱୟ ଅଭାବରୁ ଆଜି ଆମର ଚାଷୀ ଭାଇମାନେ ଇନ୍ସୁରାନ୍ସ ପାଇପାରୁନାହାନ୍ତି। ଏଥିରେ କେଉଁ ପ୍ରକାର ରେଜଲ୍ଟ ଯିବ, ଏଇଟା ଆଗାମୀ ଦିନରେ ଆମେ କହିପାରିବା।
ଓକେ, ଏଠି କୃଷି ସମସ୍ୟା, ଚାଷୀ ସମସ୍ୟା ନେଇ ଲୋକଙ୍କର ରହିଛି। ଆମେ ଯୁବ ଭୋଟରକୁ ପଚାରିବା, ଆମ ସହିତ କିଛି ଯୁବ ଭୋଟର। ଆପଣ ଏଥର ମତଦାନ କରିବେ, ତ ବିଜେପୁର ବ୍ଲକ ନିର୍ବାଚନ ମଣ୍ଡଳୀରେ 40% ଯୁବ ଭୋଟର ଅଛନ୍ତି, ତ କ'ଣ ଆପଣ କହିବେ?
ଏଇଟା 7 ନମ୍ବର। ବିଜେପୁରରେ ଅନେକ ଗୁଡ଼ିଏ ସମସ୍ୟା ଅଛି। ହସ୍ପିଟାଲରେ, ବିଜେପୁର ହସ୍ପିଟାଲରେ ଡକ୍ଟର ନାହାନ୍ତି, ଗୋଟେ ଡକ୍ଟର ଅଛନ୍ତି। ଆଉ ସେ କେତେ ଗୁଡ଼ିଏ ଯୁବକ ଅନଶନ ବି କରିଥିଲେ, 5-7ଟା ଯୁବକ ବୋଧହୁଏ। ଆଉ ଡକ୍ଟର ଦେବି ବୋଲି କହିଲେ CDMO, ଆଉ ଦେଇନାହାନ୍ତି। ଗୋଟେ ଡକ୍ଟର ଦେଇଛନ୍ତି, ଡେପୁଟେସନରେ ଆସିଛନ୍ତି ସିଏ। ଆଉ ଦେବା କଥା ଡକ୍ଟର,
ଆଉ କ'ଣ ସମସ୍ୟା ରହିଛି?
5-6ଟା ଡକ୍ଟର ଦେବାର କଥା।
ତ ଆପଣ ଯେହେତୁ ଯୁବ ଭୋଟର ଅଛନ୍ତି, ଏଥର ଯୁବ ଭୋଟର ମାନେ ଯାହାକୁ ଭୋଟ ଦେବେ ସେମାନେ ନିର୍ଣ୍ଣାୟକ ଭୂମିକା ନେବେ କି?
ନିର୍ଣ୍ଣାୟକ ଭୂମିକା ନେବେ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜ୍ଞା ମାନେ ଯେନ୍ଟା କହିଲେ ଯେ ବିଜେପୁର ଚାଷୀଙ୍କର ପାଇଁ ପ୍ରଥମେ ଜଳସେଚନଟା ମୁଖ୍ୟ ଜିନିଷଟା, ଏବଂ ଜଳ ଆଉ ଟିକେ ନାଇଁ ହେବାର୍ ଲାଗି ତାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ବର୍ତ୍ତମାନ ପୋଜିସନ୍ରେ ଆମର୍ ବିଜେପୁରର ଇ 2-3 ବର୍ଷ ଭିତରେ ବହୁତ ବିକାଶ କିଛି ହେଲାନି। ଆଉ ଯେନ୍ଟା ଆମର୍ ଡିମାଣ୍ଡ ଥିଲା ପ୍ରାୟ ଫୁଲଫିଲ୍ ହେଇଛି ବିଜେପୁର ପ୍ରପରର। ଯେନ୍ତା ବନ୍ଧ ଗୋଟେ ଯେନ୍ କରବାର୍ ଲାଗି ପିଲାମାନେ କହୁଥିଲେ, ସେଟା କାଁ କଟା ତ ଦାମୋଦର କଟାର ବହୁତ ଉନ୍ନତି ହେଇଛେ। ବିଜେପୁର NAC ପାଇଁ ଦାବି କରିଥିଲେ, NACଟା ହେଲା। ଏବେ ବର୍ତ୍ତମାନ 40 କୋଟି ଟଙ୍କା ବି ସରକାର ଦେଲେ। ଖାଲି ବର୍ତ୍ତମାନ ଗୋଟେ ଦୁଇଟା ଜିନିଷର ଯେନ୍ଟା ଖାଲି ଟିକେ ସାମାନ୍ୟ ସମସ୍ୟା ଅଛି, ସେଟା ଡାକ୍ତରର ଆର୍ ପାଣିର। ବର୍ତ୍ତମାନ ନେଲେ ବିଜେପୁରର ବହୁତ ବିକାଶ ହେଇଛି।
ବିକାଶ ପଥରେ ଆଗେଇ ଚାଲିଛି ବିଜେପୁର ଏନ୍ଏସି। ଏବେ ଏଠି କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଜଳସେଚନ ସମସ୍ୟା ରହିଛି। ଆମେ ଆଉ କିଛି ଭୋଟର ପ୍ରତିକ୍ରିୟା ନେବା। ଆଜ୍ଞା, ୩ ଦଳ ପ୍ରାର୍ଥୀଙ୍କର ଚାଲିଛି କଡ଼ା ଟକ୍କର, ବିଜେଡି, ବିଜେପି, କଂଗ୍ରେସ ସବୁ ଦଳ ଚାଲିଛି କଡ଼ା ଟକ୍କର। ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ନିର୍ବାଚନ ପ୍ରଚାର କରୁଛନ୍ତି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ଆଜି ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ପିସିସି ସଭାପତି ମଧ୍ୟ ନିର୍ବାଚନ କରୁଛନ୍ତି। ତ ଆପଣ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ବିଜେପୁରର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ ସମସ୍ତେ ଲୋକ ବି ଜାଣିଛନ୍, ଏଇଟା ଭୁଲି ବି ନାଇଁ ପାରନ୍। ପହିଲା ଦେଖୁନ୍ ଦାମୋଦର କଟା, ଆଉ ଯେନ୍ଟା ପ୍ରଶ୍ନ ଉଠୁଛେ ଗଙ୍ଗାଧର ମେଗାଲିଫ୍ଟ, ସେଟା ଟେଣ୍ଡର ହେଇସାରିଛି ଆଜ୍ଞା, ସେଟା ଟେଣ୍ଡର ହେଇସାରିଛି, L&T ନେଇଛି।
ସମସ୍ତେ ଏଇଟା ଗୋଟେ ଖାଲି ପବ୍ଲିକକୁ ଭୁଆଁ ବୁଲାବା ଲାଗି କହୁଛନ୍।
ତ ଏଥର ଆପଣ କେମିତି ଦେଖୁଛନ୍ତି? ଆପଣ ଅନେକ ଥର ଭୋଟ ଦେଲେଣି, 2 ବର୍ଷ ମଧ୍ୟରେ 3 ଥର ନିର୍ବାଚନ ହେବାକୁ ଯାଉଛି। ତ ଏଥର ଯେଉଁ 3 ଦଳର ପ୍ରାର୍ଥୀ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ନିର୍ବାଚନକୁ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଯୋଜନା କରୁଛନ୍ ଲୋକଙ୍କ ଲାଗି, ବିଜେପୁର ଲାଗି, ତ ଲୋକେ ଭୁଲି ନାଇଁ ପାରନ୍। ଆଉ ଆମର ପୁରା ଦୃଢ଼ ବିଶ୍ୱାସ ଅଛି ଯେ ଆର ବାଇ ଇଲେକ୍ସନରେ 42,000 ଡିଫରେନ୍ସରେ ଜିତିଥିଲେ, ଏଥର ନିଶ୍ଚିତ ଭାବେ 50,000 ଟପବ।
ଓକେ, ଆମେ ପୁଣି ଫେରିବା। ଆମ ସହିତ ଅଛନ୍ତି ଆଉ ଜଣେ କିଛି ଯୁବକ। ଆଜ୍ଞା, 3 ଦଳ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର, ଆଉ ଦିନକ ପରେ ନିର୍ବାଚନ ପ୍ରଚାର ଶେଷ ହେବ। ଆଜି 3 ଦଳର ପ୍ରାର୍ଥୀ ହେଭି ୱେଟ୍ ନେତା ନିର୍ବାଚନ ପ୍ରଚାରକୁ ଓହ୍ଲାଇବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ତ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଏଇଟା ତ କିଛି ସମୟ ମାନେ ତିନି ଦଳ ଭିତରେ ହେଲେ ବି ନବୀନ ପଟ୍ଟନାୟକ ଲୋକମାନଙ୍କ ଜନମାନସରେ ଅଛନ୍, କିଛି ପ୍ରୋବ୍ଲେମ୍ ନୁହେଁ। ବହୁତ ବହୁତ ଭୋଟରେ ବିଜୁ ଜନତା ଦଳ ଇନେ ବିଜୟ ହେବା। ଆଉ ସମସ୍ୟା ଅନେକ ଅଛି। ଆଉ ନବୀନ ପଟ୍ଟନାୟକ କହିସାରିଲେନ ଯେ ମୁଇଁ ବିଜେପୁରକେ ନମ୍ବର 1 କରିକି ନିର୍ବାଚନ ନମ୍ବର 1 ହେବା। ଆଉ ସେଇ ଯେହେତୁ ବିଜେପୁରର ଦାୟିତ୍ୱ ନେଇଛନ୍, ସମସ୍ୟାର ସମାଧାନ ହେବା। ଆଉ ନବୀନ ପଟ୍ଟନାୟକ ଇନୁ ଫେର ବିପୁଳ ଭୋଟରେ ବିଜୟ ହେବେ। ଆଉ କାହାରି ସାଙ୍ଗେ
ଓକେ ଓକେ
ତେବେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେହେତୁ ଘନ ଘନ ପ୍ରଚାର ଚାଲିଛି ଏବଂ ଫୋକସରେ ବିଜେପୁର, ଏକଥା ସମସ୍ତେ କହୁଛନ୍ତି। ପ୍ରତିଶ୍ରୁତିର ପାହାଡ଼ ଗଦା ହେଇଛି, ଦେଖିବା ବାକି ରହିଲା ଲୋକଙ୍କର ନିକଟତର କୋଉ ଦଳ ହେଇପାରୁଛି। ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଆମେ ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଫେରିବୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ରଞ୍ଜନ ଦେବତା ବିଜେପୁର ଆପଣମାନଙ୍କୁ କ'ଣ ବାସିନ୍ଦାଙ୍କର ପ୍ରତିକ୍ରିୟା ଆସୁଛି ଶୁଣାଉଥିଲେ। ପ୍ରଚାର ତ ଚାଲିଛି, କିନ୍ତୁ ତା ସହିତ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ବିଭିନ୍ନ ପ୍ରକାରର ମୁଦ୍ଦା। ପ୍ରସଙ୍ଗ ଆମେ ଯଦି ଦେଖିବା, ହସ୍ପିଟାଲରେ ରୋଗୀ ସେବା ଠାରୁ ଆରମ୍ଭ କରିକିରି ଜଳସେଚନର ବ୍ୟବସ୍ଥାକୁ ନେଇକରି ଆଉ କିଛିଟା ମଧ୍ୟ ପ୍ରସଙ୍ଗ ସେମାନଙ୍କର ରହିଛି। ଯୋଉ ଦଳ ତାକୁ ପୂରଣ କରିବ ବୋଲି ତାଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି, ତାକୁ ହିଁ ସେମାନେ ଭୋଟ ଦେବେ ଏକଥା କହୁଛନ୍ତି।